ପାଦ ଶବ୍ଦ, ପାଦ ଚିହ୍ନ ଗୁଡାକ ଦେଖାଯାଉଛି। ଇଏ ତ ଋଷି କି ମୁନି କି ଗନ୍ଧର୍ବ କାହାର ବି ପାଦ ଚିହ୍ନ ନୁହଁ। ଏ ପାଦ ଚିହ୍ନ ତ ଅଲଗା ଦେଖାଯାଉଛି। ପଦ୍ମ ଫୁଲିଆ ଭଳି ପାଦ ଚିହ୍ନ। ଏମିତି ସୁନ୍ଦରିଆ ପାଦ ଚିହ୍ନ ମୁଁ କେବେ ଦେଖିନି। ହଁ, ହଉ, ଏ ପାଦ ଚିହ୍ନ ଦେଖି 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 କୁଆଡ଼େ ଗଲା ସିଏ? ସେଠାରେ ଗୋଟେ ସୁନ୍ଦର କୁଟୀର ଦେଖାଯାଉଛି। ଆଉ ସେପଟେ ନାରୀ ପୁରୁଷ ଦି ଜଣ ବସିଛନ୍ତି। ଏ ପୁରୁଷଟା କି ସୁନ୍ଦର! ତାକୁ ଦେଖି ମୋ ପାଦରୁ ମୁଣ୍ଡ ଯାଏ ଯେମିତି ବସନ୍ତ ପବନ ବାଜି ଶିରଶିରେଇ ଉଠୁଛି। ଆଉ ଏ ନାରୀଟା କି ସୁନ୍ଦରୀ! ତାପରି ରୂପବତୀ ଏ ତ୍ରିଭୁବନରେ କେହି ନଥିବେ। ଏ ତିରିକିଟାକୁ ତା ପାଖରୁ ଛଡ଼େଇ ନେଇ ଭାଇ ରାବଣକୁ ଦେବି। ସେ ତାକୁ ରାଣୀ କରି ରଖିବ। ଆଉ ଏ ଭୁବନ ମୋହନ ପୁରୁଷଟାକୁ, ଏ ଭୁବନ ମୋହନ ପୁରୁଷଟାକୁ ମୁଁ ବିବାହ କରି ଖୁବ ସୁଖରେ ରହିବି। ସେ ଦିହେଁ ଏପଟକୁ ଆସୁଛନ୍ତି। ଯାଏ, ଆଢୁଆଳରେ ଲୁଚି ରହି ଏମାନଙ୍କର ଗତିବିଧିକୁ ଲକ୍ଷ୍ୟ ରଖେ।
ସ୍ୱାମୀ, ଚାଲ ଯିବା ଗୋଦାବରୀର ସୁଶୀତଳ ଜଳରେ କିଛି କ୍ଷଣ ସ୍ନାନ କରି ଆସିବା। ହଉ ଚାଲ। ଲକ୍ଷ୍ମଣକୁ କହିବି, ସେ କୁଟୀର ଯଦି ଥିବ। ଲକ୍ଷ୍ମଣ!
କିଏ ତମେମାନେ? ଏ ଘୋର ବନରେ, ଏ ଘୋର ବନରେ ବାସ କରିଛ କାହିଁକି?
ଲଙ୍କାପତି ରାବଣ। ଆମ ଜନ୍ମ ଏ ଦଣ୍ଡକାରଣ୍ୟରେ। ତମେମାନେ କିଏ? କିଏ ତମେମାନେ?
ଆମେ?
ହଁ, ତମେ କୁହ, କହୁନ। ମୋ ପାଖରେ ଲାଜ କରୁଛ କାହିଁକି ବା? କୁହ, କିଏ ତମେ ମାନେ?
ମୁଁ ହେଉଛି ଅଯୋଧ୍ୟାର ରାଜା ଦଶରଥଙ୍କ ସୁତ ରାମଚନ୍ଦ୍ର। ଆଉ ସେଇ ପାର୍ଶ୍ୱରେ ଗଛ ମୂଳେ ଯିଏ ଛିଡ଼ା ହୋଇଛି, ସେ ମୋ ସାନ ଭାଇ ଲକ୍ଷ୍ମଣ।
ଆଉ ଇଏ କିଏ କି ତମର?
ଏ ମୋ ଧର୍ମପତ୍ନୀ ସୀତା।
ସତରେ ସୀତାଟା ତମର ସ୍ତ୍ରୀ? ଛି, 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 ଛି। ଥୁ, ଥୁ, ଥୁ। ଏମିତି ଭୁବନ ମୋହନ ରୂପ ତମର, ଆଉ ଏ ଅସୁନ୍ଦରୀ ମୂଷା ମହି ସୀତାଟାକୁ ବାହା ହେଇଛ। ତମ ଦିନ ଗୁଡାକ ତ ଭାରି ଦୁଃଖରେ କଟୁଥିବ। ରାମଚନ୍ଦ୍ର, ତମେ ଏଠାକୁ ଛାଡ଼ପତ୍ର ଦେଇ ତାଡ଼ି ଦିଅ।
କାହିଁକି?
କାହିଁକି ସେ କଥା କଣ ତମେ ବୁଝିପାରୁନ?
ଶୁଣ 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 ରଘୁନନ୍ଦନ, ମୋ ପ୍ରିୟତମ, ମୋ ପ୍ରିୟତମ। ଶୁଣ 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 ରଘୁନନ୍ଦନ, ମୋ ପ୍ରିୟତମ, ମୋ ପ୍ରିୟତମ। ମୁହିଁ ତୁମ ପ୍ରଣୟିନୀ ଗୋପୀ ବିଘେନ, ମୁହିଁ ତୁମ ପ୍ରଣୟିନୀ ଗୋପୀ ବିଘେନ। ଶୁଣ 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 ରଘୁନନ୍ଦନ, ମୋ ପ୍ରିୟତମ, ମୋ ପ୍ରିୟତମ। ନୟନେ ଦେଖି ତୁମ ରୂପ ଲାବଣ୍ୟ, କହେ ମୋ ମନ। ପଦ ସେବା କରିବି ମୁଁ ଗୁଣବତୀ, ଦୟା କରି ହୁଅନ୍ତୁ ପରାଣପତି। ଯିବା ଚାଲ, ଯିବା ଚାଲ ଆମ ଶରଣ, ଧନ୍ୟ ହେବ ତୁମ ଜୀବନ। ଆନନ୍ଦେ କାଟିବା ଦିନ, ଆନନ୍ଦେ କାଟିବା ଦିନ। ଶୁଣ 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 ରଘୁନନ୍ଦନ, ମୋ ପ୍ରିୟତମ, ମୋ ପ୍ରିୟତମ। ହେ ନାରୀ ନୁହଁ ଉପଯୁକ୍ତ ତୁମର, ଦେଖି ଦିଅ ସୀତାକୁ ଛାଡ଼ ପଥର। ତୁମ ପରି ସୁନ୍ଦର ପୁରୁଷ ପାଇଁ ମୋ ପରି ନାରୀ ସିନା ଯୋଗ୍ୟ ଅଟଇ। ନିବେଦନ ନିବେଦନ ତୁମ ଚରଣ, ଭକ୍ତି କରି ନିଅ ଶ୍ରୀରାମ। ମତେ ନ କର ବାରଣ, ମତେ ନ କର ବାରଣ। ଶୁଣ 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 ରଘୁନନ୍ଦନ, ହେ ମୋ ପ୍ରିୟତମ, ମୋ ପ୍ରିୟତମ, ମୋ ପ୍ରିୟତମ, ମୋ ପ୍ରିୟତମ।
ହେ ପ୍ରିୟତମ, ମୁଁ ତୁମ ପ୍ରଣୟିନୀ, ମୋ ପିରତି ଘେନ। ତମେ ରାଜାର ପୁଅ, ତମକୁ ଦେଖୁ ଦେଖୁ ମୋ ମନ ପ୍ରାଣରେ ପତି ରୂପେ ସ୍ଥାନ ଦେଇ ସାରିଛି। ଆସ।
ଜଣେ ଅପରିଚିତ ନାରୀର ଏ ପାପ ପ୍ରବୃତ୍ତିରୁ ନିବୃତ୍ତ ହୁଅ।
ପାପ, ପାପ, ଏଥିରେ ପାପର କଥା କି ବା? ବରକୁ କନିଆ ବିଧାତା ଭିଆଣା। ତମେ ବର ଆଉ ମୁଁ କନିଆ। କନିଆ ଗୋ କନିଆ, ମୁଁ ତୁମ ସ୍ତ୍ରୀ। ତମ ଦେହରେ କଣ ପିରତି ରସ? ଆସ।
କି ଅଦ୍ଭୁତ ନାରୀ ତୁମେ! ବାଧ୍ୟବାଧକତାରେ ତୁମେ ମୋର ପତ୍ନୀ ବୋଲି ଦାବି କରୁଛ କାହିଁକି? ଦେଖ, ମୁଁ ବିବାହିତ। ମୋ ସ୍ତ୍ରୀ ସର୍ବଦା ମୋ ପାଖରେ ଛାଇ ପରି ଲାଗି ରହିଛି। ତୁମେ କଣ ତାର ସଉତୁଣୀ ହେବାକୁ ଚାହଁ? ବରଂ ତୁମେ ସେଇ ମୋ ଭାଇ ଲକ୍ଷ୍ମଣ ପାଖକୁ ଯାଅ। ସେ ବୀର ନବଯୁବ, ଅତ୍ୟନ୍ତ ସୁନ୍ଦର, ତୁମ ଅନୁରୂପ ବର ସେ। ପୁଣି ତାର ସ୍ତ୍ରୀ ନାହିଁ। ସେ ତୁମକୁ ପତ୍ନୀ ରୂପେ ନିଶ୍ଚୟ ଗ୍ରହଣ କରିବ।
ଏଇ ସେଇଠି ଯୋଉ ଯୁବକ ଛିଡା ହେଇଛି, ତା ପାଖକୁ ଯିବି?
ହଁ, ତୁମେ ତା ପାଖକୁ ଯାଅ, ସେ ତୁମକୁ ବିବାହ କରିବ।
ଓ, ଇଏ ବି ତ ରୂପରେ କମ ନୁହଁ, ସାକ୍ଷାତ ଗନ୍ଧର୍ବ ପରି ଦେଖାଯାଉଛି। ଯାଏ ତା ପାଖକୁ, ଯାଉଛି ତା ପାଖକୁ। ମୋ କଥା ଟିକେ ଶୁଣ। ତମ ବଡ ଭାଇ ମୋ ଏ ରୂପ ଲାବଣ୍ୟ ଦେଖି ତମେ ମତେ ବିବାହ କରିବା ବୋଲି ପଠେଇଛନ୍ତି। ହେଇକି ମୁଁ ତୁମ ଭାରିଜା, ମୁଁ ତୁମ ଭାରିଜା, ଆଉ ତମେ ମୋ ପତି ଦେବତା। ହେଇକି ମୁଣ୍ଡିଆ ମାରୁଛି ମେନକାର ନାଥ।
ଆଶ୍ଚର୍ଯ୍ୟ, କିଏ ତୁମେ? ଅକସ୍ମାତ ମୋ ପାଶେ ଆସି ମତେ ପତି ବୋଲି ସମ୍ବୋଧନ କରୁଛ?
ମତେ ଚିହ୍ନି ପାରୁନ? ମୁଁ ତୁମ ସୁହାଗୀ ନାଗରୀ, ଆଉ ତମେ ମୋ ନାଗର ପାରା। ସ୍ତ୍ରୀ ବିହୁନେ ତମେ ଯେ କେତେ ଦୁଃଖରେ ଦିନ କାଟୁଥିବ। ମୁଁ ଆସିଛି ତମ ଦୁଃଖ ହରଣ କରି ମନରେ ସୁଖ ଶାନ୍ତି କରିଦେବା ପାଇଁ। ହଁ।
ସଦୃଶ ଉଚ୍ଛୃଙ୍ଖଳିତ ପ୍ରେମ ନିବେଦନ କରୁଛ, ଅସଭ୍ୟ ରମଣୀ।
ତମେ କାଠ ବି ପାଷାଣ ଗୋ। ଯୁଗ ବୟସ ଗଜରିଲାଣି, ତମେ କିଛି ବୁଝିପାରୁନ। ଆସ ଆସ, ଗଜଦନ୍ତ ପହଣ୍ଡିଏ ପିରତି ରସରେ ମାତିବା ଯାଇ ଆସ।
ସାବଧାନ ରମଣୀ। ଗୋ ସୁନ୍ଦରୀ ଲାବଣ୍ୟମୟୀ, ମୁଁ ତୁମ ଯୋଗ୍ୟ ପୁରୁଷ ନୁହେଁ। ତୁମେ ପ୍ରଥମେ ଯାଇ ଯେଉଁ ରାମଚନ୍ଦ୍ରଙ୍କୁ ବିବାହ ପାଇଁ ନିବେଦନ କରିଛ, ସେ ହିଁ ତୁମର ଯୋଗ୍ୟତମ ପୁରୁଷ। ସେ ଅଯୋଧ୍ୟାର ରାଜକୁମାର। ତାଙ୍କୁ ବିବାହ କଲେ ତୁମେ ହେବ ରାଜରାଣୀ। ମତେ ବିବାହ କଲେ ତମେ କି ସୁଖ ପାଇବ ଚନ୍ଦ୍ରାନନୀ?
ଶୁଣ ଶୁଣ ଚନ୍ଦ୍ରାନନୀ ମୋହର ବଚନ ରେ, ମୋହର ବଚନ। ଶୁଣ ଶୁଣ ଚନ୍ଦ୍ରାନନୀ ମୋହର ବଚନ ରେ, ମୋହର ବଚନ। କଟାଳ ନ କରି ବାମ, କଟାଳ ନ କରି ବାମ, ମାନ ମୋ ବାରଣ। ଶୁଣ ଶୁଣ ଚନ୍ଦ୍ରାନନୀ ମୋହର ବଚନ ରେ, ମୋହର ବଚନ। ହେ ରୂପ ଲାବଣ୍ୟମୟୀ ଲଙ୍କରାଜ ଭଗିନୀ, ମୁଁ ନୁହେଁ ତୋ ଯୋଗ୍ୟ ସ୍ୱାମୀ, ହେବୁ ଦୁଃଖ ଭାଗିନୀ। ହେ ରୂପ ଲାବଣ୍ୟମୟୀ ଲଙ୍କରାଜ ଭଗିନୀ, ମୁଁ ନୁହେଁ ତୋ ଯୋଗ୍ୟ ସ୍ୱାମୀ, ହେବୁ ଦୁଃଖ ଭାଗିନୀ। ରାମଚନ୍ଦ୍ର ପଦ ସେବା ନୀତି ମମ କର୍ମରେ, ନୀତି ମମ କର୍ମ। ମତେ ତୁହି ପତି ରୂପେ, ମତେ ତୁହି ପତି ରୂପେ ନ କର ବରଣ। ଶୁଣ ଶୁଣ ଚନ୍ଦ୍ରାନନୀ ମୋହର ବଚନ ରେ, ମୋହର ବଚନ।
ତମେ ଏତେ ନିଷ୍ଠୁର ହେଉଛ କାହିଁକି ଗୋ? ହେ ରସ ସାଗର, ଆସ ଆସ ଆସ, ହାତ ଧରା ଧରି ହେଇ ପିରତି ରାଇଜେ ବୁଲିବା ଯାଇ।
ଘୁଞ୍ଚିଯାଅ ପାପିନୀ, ମତେ ବାଧ୍ୟ କର ନା।
ରଘୁନାଥ ରାଜପୁତ୍ର ତୁମ ଯୋଗ୍ୟ ସୁନ୍ଦର, କନିଷ୍ଠା ଭାରିଜା ହେବ ସୁଖେ କରି ସଂସାର। କ୍ଷଣରେ ଯାଅ ଏହି କ୍ଷଣ। ବରମାଲ୍ୟ ରାମଚନ୍ଦ୍ରେ, ବରମାଲ୍ୟ ରାମଚନ୍ଦ୍ରେ କର ଗୋ ବରଣ। ଶୁଣ ଶୁଣ ଚନ୍ଦ୍ରାନନୀ ମୋହର ବଚନ ରେ, ମୋହର ବଚନ। ଶୁଣ ଶୁଣ ଚନ୍ଦ୍ରାନନୀ ମୋହର ବଚନ ରେ, ମୋହର ବଚନ।
ଶୁଣ ସୁଲୋଚନେ, ମୁଁ ପ୍ରଭୁ ରାମଚନ୍ଦ୍ରଙ୍କର ଭୃତ୍ୟ ଦାସାନୁଦାସ। ମତେ ବିବାହ କଲେ ତୁମେ ହେବ ଦାସୀ ଆଉ ସୀତାଙ୍କର ପାଦ ସେବାକାରିଣୀ। ବିଶ୍ୱ ବିଜୟୀ ରାବଣର ଭଗ୍ନୀ ହୋଇ ତୁମେ କଣ ଦାସୀ ହେବାକୁ ଚାହଁ?
କଣ ହେଲା? ମୁଁ ହେବି ସୀତାର ପଦ ସେବାକାରିଣୀ ଦାସୀ? କେବେ ନୁହଁ, କେବେ ନୁହଁ। ତାହେଲେ ଏଇ ସୀତା ପାଇଁ ସବୁ କେତେ ଯତ୍ନ କରି କହିଲି, କେତେ ଅନୁନୟ ବିନୟ ହୋଇ ଦୁଇ ଭାଇଙ୍କି ପ୍ରୀତି ନିବେଦନ କଲି, ହେଲେ ଏମାନେ ମୋ କଥା ଶୁଣୁନାହାନ୍ତି। ଏଇ ଅଲକ୍ଷଣୀ ସୀତା ପାଇଁ ଏମାନେ ମତେ କଣ କରୁନାହାନ୍ତି। ପୁଣି ଥରେ ରାକ୍ଷସୀ ରୂପ ଧାରଣ କରିବି। ସୀତାଟାକୁ ଠିଆ ଠିଆ
ଓହୋ, କି ସାଂଘାତିକ ଏ ରାକ୍ଷସୁଣୀ! ବାଧ୍ୟ ବାଧକତାରେ ମତେ ବିବାହ କରିବାକୁ ଜିଦ୍ ଧରି ବସିଛି।
ଲକ୍ଷ୍ମଣ, ସେ ରାକ୍ଷସୀ ଚାଲିଗଲା ବୋଧେ?
ନା ଭାଇ, ସେ ଚାଲିଗଲା ଭଳି ମତେ ଆଦୌ ଜଣା ପଡୁନାହିଁ। ଆଉ କିଛି ଅନିଷ୍ଟ କରିବା ଚକ୍ରାନ୍ତରେ ସେ ଅଛି।
ଲୋ ସୀତା, ଲୋ ସୀତା, ଆଲୋ କୁଆଡ଼େ ଯାଉଛୁ? ଆହା, ଖାଇବି।
ସାବଧାନ, ସେ ତୋର ପ୍ରାଣ। ବାକି ଅଛି, ହେଲେ ତୋର ଉପଯୁକ୍ତ ଶାସ୍ତି।
ରେ ଖର, ଖର, ତୁ ଶୁଣ, ଏ ଦଣ୍ଡକାରଣ୍ୟରେ ଦୁଇ କାଳ ଯମ ପଶି